ଭୁବନେଶ୍ୱର ବ୍ଲକ୍ ଚନ୍ଦକା ଥାନା ଅନ୍ତର୍ଗତ କଣ୍ଟାବାଡ ଗ୍ରାମର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯିବା ଆସିବା କରିବା ପାଇଁ ଲୋକମାନେ ବସ୍ ପାଇଁ କାଟେଣୀ ଛକକୁ ଯିବାକୁ ପଡୁଥିଲା। କୌଣସି ଯାତ୍ରୀବାହୀ ଗାଡ଼ି ଚଳାଚଳ କରୁନଥିବାରୁ ଯାତାୟାତରେ ବହୁ ଅସୁବିଧା ହେଉଥିଲା। 5 ବର୍ଷ ଧରି ଯାତ୍ରୀବାହୀ ଗାଡ଼ି ଚାଲୁ ନଥିଲା। ମାଷ୍ଟର କ୍ୟାଣ୍ଟିନ ଛକରୁ ସମ୍ ହସପିଟାଲଦେଇ ଛତାବର ଯାଉଥିବା ମୋ ବସ୍ଟି କଣ୍ଟାବାଡ ପଞ୍ଚାୟତ ଦେଇ ବସ୍ ଚଳାଚଳ କରିଛି। ସବୁଦିନ ପାଇଁ ଯାତ୍ରୀଙ୍କ ସମସ୍ୟାର ସମାଧାନ ହୋଇଛି। ମିଳିତ ଭାବରେ କଣ୍ଟାବାଡ ଗ୍ରାମର ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରେ ମୋ ବସ୍ର ଶୁଭାରମ୍ଭ ହୋଇଛି। କଣ୍ଟାବାଡ ସରପଞ୍ଚ ଲକ୍ଷ୍ମୀ ସାହୁ ଏହି ମୋ ବସ୍କୁ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଭାବଗ୍ରାହୀ ସାହୁ, କଣ୍ଟାବାଡ ନାୟବ ସରପଞ୍ଚ ତୋଫାନ ସିଂ ମୁନ୍ନା, କଣ୍ଟାବାଡ ବିଜେଡି ସଭାପତି ଦିଲୀପ କୁମାର ମାର୍ଥା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସୁଶାନ୍ତ କୁମାର ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଧାୟକ ବିଭୂତି ବଳବନ୍ତ ରାୟ, ବିଜେଡି କର୍ମୀ ପ୍ରଫୁଲ୍ଲ କୁମାର ଜେନା, ଅକ୍ଷୟ ମହାନ୍ତି, ସନ୍ତୋଷ ସାହୁ ଏବଂ ବହୁ ବିଜେଡି ମୋ ବସ୍ ଚିରଦିନ ପାଇଁ ଗଡ଼ିପାରିଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହା ଆଜି ସବୁଦିନ ପାଇଁ ଦୂରୀଭୂତ ହେଲା। ଗାଁ ଲୋକମାନେ ବହୁତ ଖୁସି ହୋଇଛନ୍ତି। ତେବେ ଲୋକମାନେ କହିଛନ୍ତି, ଆହୁରି ଅନେକ କାମ ଅଛି। ସରପଞ୍ଚ ତାହା ଯଦି ଭଲ କାମ କରିବେ, ଆମ କଣ୍ଟାବାଡ ଏବଂ 1 ନମ୍ବର ପଞ୍ଚାୟତ ହୋଇପାରିବ। ଖୋର୍ଦ୍ଧା ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।